ଆଗରୁ ମିଡିଆରେ ମତ ଦେଉଥିଲେ, ଏବେ କିନ୍ତୁ ସିଧାସଳଖ ମଞ୍ଚରେ କହିଲେ, ତାହା ପୁଣି ବିଜେଡି ପ୍ରତିଷ୍ଠା ଦିବସ ଭଳି କାର୍ଯ୍ୟକ୍ରମରେ। ପାଣ୍ଡିଆନ୍ ସପକ୍ଷବାଦୀ ଓ ବିପକ୍ଷବାଦୀ ଏବେ ମୁହାଁମୁହିଁ। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଦୁଇ ଗୋଷ୍ଠୀ ଖୋଲାଖୋଲି ଭାବେ ବୟାନବାଜି ଆରମ୍ଭ କରିଦେଇଛନ୍ତି। ଆଉ ଶଙ୍ଖ ଭବନ ପ୍ରତିଷ୍ଠା ଦିବସ ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନ୍ ଦମ୍ପତିଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ମୁନା ଖାଁ। କହିଛନ୍ତି, ଆଉ ଦି ମୁଣ୍ଡିଆକୁ ଛଡ଼ାଯିବନି। କଟାକ୍ଷ କରି କହିଛନ୍ତି, ଦି ମୁଣ୍ଡିଆକୁ ଯେଉଁଠି ଦେଖିବୁ ସେଇଠି ଗେଲ କରିବୁ। ନବୀନ ଆମକୁ ଶାନ୍ତି ଶୃଙ୍ଖଳା ପାଠ ପଢ଼ାଉଥିଲେ, ମାତ୍ର ଏବେ କିନ୍ତୁ ବିଜୁଙ୍କ ଆଗ୍ରେସିଭ ଢାଞ୍ଚାକୁ ଆପଣାଯିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣାଇବୁ। ଆମେ ନବୀନ ବାବୁଙ୍କ ସହିତ ରହିବା, କାହାର ଚାପଲୁସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନା ଖାଁ। ଏଥିରୁ ଶଙ୍ଖ ଦଳ ଯେ ଦୁଇ ଭାଗରେ ବିଭକ୍ତ ହୋଇଗଲାଣି, ତାହା ଜଳଜଳ ଭାବେ ଦେଖାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି କିଶୋର ତରାଇ, ବିଜେଡି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି ସୁଭାଷ ସିଂ, ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ସୁଜାତାଙ୍କ ଏଣ୍ଟ୍ରିରେ ବ୍ରେକ୍। ବିଜେଡିର ଗୋଟିଏ ପକ୍ଷ ତାହା ଚାହୁଁଥିବା ବେଳେ ବିଜେଡିର ଆଉ କିଛି ନେତା ଅଛନ୍ତି ଯେଉଁମାନେ welcome କରୁଛନ୍ତି। ସାର୍, ଆପଣ କେଉଁ ଗୋଷ୍ଠୀରେ ଯାଉଛନ୍ତି?
ସେସବୁ ପ୍ରଶ୍ନ ଅର୍ଥ ପ୍ରଶ୍ନ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ଏକ ଏବଂ ଏସବୁ ପ୍ରଶ୍ନ ବିଜେଡିରେ କିଛି ନଥାଏ। ଗୋଟେ ଅବାସ୍ତବ କିଛି ଲୋକ ଏଟାକୁ ଆଣୁଛନ୍ତି ବିତର୍କ ଭିତରକୁ। ଏଥିରେ କୌଣସି କିଛି କଥା, ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। That is a team, PSC ଅଛି, କାର୍ଯ୍ୟକାରୀ କମିଟି ଅଛି, ଏଠି ଏଟା ଦଳ ଗୋଟେ ଟିମ୍ରେ ଚାଲିଛି। ଏସବୁ ମାନେ ଭିତ୍ତିଭୂମି କିଛି ନାହିଁ। ଏ ଯୁକ୍ତିର ବା କୌଣସି ଏଭଳି ଘଟଣା ବିଜୁ ଜନତା ଦଳ ଭିତରେ ନାହିଁ। ତାର ଅବାସ୍ତବ ଭିତ୍ତିହୀନ କଥାରେ କୌଣସି ଅର୍ଥ ନଥାଏ।
ପିଏସସି କଥା କହିଲେ ଯେ ନିରଞ୍ଜନ ପୂଜାରୀ ଯିଏ ପିଏସସି ର ମୁଖ୍ୟ ଅଛନ୍ତି, କେତେ ଥର ଡାକିଲେଣି ପିଏସସି?
ପିଏସସି ସମସ୍ତେ ରହୁଛନ୍ତି, ସେମାନେ କିଏ କଣ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚୁଛି ଆମେ ସେକଥା କହିପାରିବାନି। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପରିଚାଳିତ ହଉଛି, କ୍ରିୟାଶୀଳ ହଉଛି, ଶକ୍ତିଶାଳୀ ହଉଛି।
ସାର୍, ସୁଜାତା ଏଣ୍ଟ୍ରି କଲେ ସ୍ୱାଗତ କରିବେ ନା ବିରୋଧ କରିବେ?
ଏ ବିଷୟ ବିତର୍କ ବିଜୁ ଜନତା ଦଳ ଭିତରେ କିଛି ନାହିଁ।
ନା, ଯଦି ସୁଜାତା ଆସିବେ ସାର୍, ଚର୍ଚ୍ଚା ହେଉଛି, ଚର୍ଚ୍ଚାରେ କିଛି ସତ୍ୟତା ଥିବ।
ପରିଚାଳନା କରୁଛନ୍ତି ଦଳକୁ, ଏସବୁ ବିତର୍କ ବିଜୁ ଜନତା କି କେହି ଅଂଶ ନେବାର ପ୍ରଶ୍ନ ନାହିଁ।
ନା ସାର୍, ସୁଭାଷ ସିଂ ସ୍ପଷ୍ଟବାଦୀ, ମୁଁ ଆଶା କରିବି ଯେ ସ୍ପଷ୍ଟ ଉତ୍ତର ଦେବେ। ଯଦି ସୁଜାତା ଆସିଲେ ସ୍ୱାଗତ କରିବେ ନା ବିରୋଧ କରିବେ?
ଏସବୁ କଥା କିଛି ନାହିଁ। ଦଳ ଲୋକଙ୍କ ବର୍ତ୍ତମାନ ନୂଆ
ସାର୍, ସ୍ୱାଗତ କରିବେ ନା ବିରୋଧ କରିବେ? ମୋ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ।
ଆମ ପାଖରେ କିଛି ନାହିଁ, ଆମେ କାମ କରୁଛୁ। ନବୀନ ବାବୁ କହୁଛନ୍ତି ଦଳ ଯୋଉ ବିରୁଦ୍ଧରେ ଯୋଉ ଅପପ୍ରଚାର, ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ଖଣ୍ଡ ଖଣ୍ଡ ହେଇଯିବ, ସୁଇଚ ଟିପିଲେ ଭାଙ୍ଗିଯିବ, ଏସବୁ ଭିତ୍ତିଭୂମି ଅପପ୍ରଚାର କରି ବିଜୁ ଜନତା ଦଳକୁ ଦୁର୍ବଳ କରିପାରିବେ ନାହିଁ।
ତାହେଲେ ଦି ମୁଣ୍ଡିଆ କଥା କାହିଁ ଉଠୁଛି?
କାମ କରିବ।
ତାହେଲେ ଦି ମୁଣ୍ଡିଆ କଥା କାହିଁ ଉଠୁଛି ଶ୍ରୀଯୁକ୍ତ ସୁଭାଷ ସିଂ?
ସେ କିଏ ଉଠଉଛି, କାହିଁ?
ସାର୍, ଆପଣଙ୍କ ନେତା ଉଠାଉଛନ୍ତି ପରା, ସାଂସଦ।
ସେ କିଏ କଣ କହୁଛନ୍ତି ସେ କଥା
ସାଂସଦ ଉଠାଇଲେ ପୁରା ଷ୍ଟେଜ ଉପରେ ମୁନା ଖାଁ କହିଲେ।
ଏସବୁ ସମ୍ପର୍କରେ କୌଣସି ବିତର୍କ ନାହିଁ। ଦଳ ଲୋକଙ୍କ ସମସ୍ୟା ସଙ୍କଟକୁ ବଢୁଛି। ଲୋକ ଆଜି ନାରୀ ନିର୍ଯାତନା କଥା କୁହାଯାଉ, ଭୟଙ୍କର ସ୍ଥିତିରେ ଜାତୀୟ ମାନଚିତ୍ରରେ ଓଡ଼ିଶା ଦୁର୍ବଳ ହଉଛି। ଆଜି ଦରଦାମ କଥା କୁହାଯାଉ, ନିଯୁକ୍ତି କଥା କୁହାଯାଉ, ଧାନ ମଣ୍ଡି କଥା କୁହାଯାଉ, ବିଜୁ ଜନତା ଦଳ ଲୋକଙ୍କ ସମସ୍ୟା ନେଇ ଏକ ଜନ ଆନ୍ଦୋଳନ ଭିତରକୁ ଯାଉଛି। ଆଜି ମାନ୍ୟବର
ସିନା ପ୍ରିନ୍ସିପାଲ ଅପୋଜିସନ ହିସାବରେ କାମ କଲେ ଠିକ ସେ ସାର୍, ୟାକୁ ଆପଣ ଲୋକଲୋଚନକୁ ଆଣିପାରିବେ?
କାମ କରୁଛି ଗ୍ରାସରେ, ବିଜୁ ଗ୍ରାସ ରୁଟରେ, ତଳରେ ବିଜୁ ଜନତା ଦଳ।
ତା ତ ନୂଆପଡ଼ାରେ ଦେଖିବାକୁ ମିଳିଲା ଶ୍ରୀଯୁକ୍ତ ସୁଭାଷ ସିଂ।
ଏସବୁ କଥା ସହିତ ବିଜୁ ଜନତା ଦଳ କିଛି ସମ୍ପର୍କ ନାହିଁ। ବିଜୁ ଜନତା କାମ ନିଷ୍ଠା ସହିତ ହାତରେ ଭାବରେ ଏ ଦଳ ତିନି ପିଢି ଆଗାମୀ 100 ବର୍ଷ ପାଇଁ ଦଳ ଶକ୍ତିଶାଳୀ କାମ କରିବ।
କାହା ନେତୃତ୍ୱରେ? କାହା ନେତୃତ୍ୱରେ?
ନବୀନ ହଉଛନ୍ତି ଜଣେ ତ ନେତୃତ୍ୱ। ଏ ଭିତରେ
ସାର୍, କେବେ ବି ଗୋଟିଏ ଦଳର ଜଣେ ନେତୃତ୍ୱ
ନବୀନ ବାବୁ ଜଣେ ନେତା।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ଦଳର ଗୋଟିଏ ନେତା ନେତୃତ୍ୱ ନେବେ ସବୁବେଳେ, ସାର୍, ଇଏ କଣ ପ୍ରାକ୍ଟିକାଲି ସମ୍ଭବ?
ଟିମ୍ ଅଛି, ସିଏ ପାର୍ଟି ପ୍ରେସିଡେଣ୍ଟ, ସିଏ ଟିମ୍ ତିଆରି କରିଛନ୍ତି, ପିଏସସି କରିଛନ୍ତି, କାର୍ଯ୍ୟକାରୀ କମିଟି ଅଛି।
ଉତ୍ତରାଧିକାରୀ କିଏ?
ଉତ୍ତରାଧିକାରୀ କୋଉ ଦଳରେ ସେମିତି হয় ନା। ନବୀନ ବାବୁ ସେ କଥା କେବେ କହିନାହାନ୍ତି। କାମ ହୁଏ, ଲୋକଙ୍କର ବିଶ୍ୱାସ ଆସ୍ଥା ନେଇକି ନବୀନ ବାବୁ କାମକୁ ଯାଉଛନ୍ତି। ଟିମ୍ ଅଛି, that is a team is working.
କିନ୍ତୁ ଆଗକୁ ସୁଭାଷ ସିଂ ନବୀନ ଫର୍ମୁଲାରେ କାମ କରିବେନି ଆଉ?
ନବୀନ ଫର୍ମ ଗୋ ଆନ୍ ଫର୍ମୁଲା, ନବୀନ ବାବୁଙ୍କ ଫର୍ମୁଲା, ନବୀନ ବାବୁ ହିଁ ଦଳ ପରିଚାଳନା କରୁଛନ୍ତି, ଆମେ ସମସ୍ତେ ସହଯୋଗୀ ହେଇ କାମ କରୁଛୁ।
ଆଉ ମୁନା ଖାଁ ପା କହିଲା ଆଉ ନବୀନ ଫର୍ମୁଲା କାମ ଦେବନି, ଆଗକୁ ବିଜୁ ଫର୍ମୁଲାରେ ଆମେ ଆଗକୁ ବଢିବୁ।
ବକ୍ତବ୍ୟ ମୋ ଉପରେ ତାପରେ କମେଣ୍ଟ ଦେବାର ମୋର କିଛି ନାହିଁ। କଥା ହଉଛି ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଓଡ଼ିଶାବାସୀଙ୍କର ବିଶ୍ୱାସ ଉପରେ, ଦଳ ଉପରେ ଆମେ କାମ କରୁଛୁ। ଆଉ କିଛି ଏଥିରେ ଆଉ ଦ୍ୱିତୀୟ ବିତର୍କ କିଛି ନାହିଁ।
ବିଜୁ ଫର୍ମୁଲାରେ ତାହେଲେ ଯିବେନି ଆପଣ, ନବୀନ ଫର୍ମୁଲାରେ ରହିବେ?
ବିଜୁ ବାବୁ ଦଳ ହେଇଛି, ନବୀନ ବାବୁ ପରିଚାଳନା କରୁଛନ୍ତି, ଆମେ ସମସ୍ତେ ପିପୁଲ is working. ଏଥିରେ ପାର୍ଲାମେଣ୍ଟାରୀ ଆଫେୟାର କମିଟି ଅଛି, ଏଥିରେ କାର୍ଯ୍ୟକାରୀ କମିଟି ଅଛି, ଶତାଧିକ ଲୋକ କାର୍ଯ୍ୟକାରୀ କମିଟିରେ କାମ କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଭିତରେ, ମୁନା ଖାଁଙ୍କ ଭିତରେ, କିଛି ବରିଷ୍ଠ ନେତାଙ୍କ ଭିତରେ କଣ ମନୋମାଳିନ୍ୟ ଅଛି କି ସାର୍? ଏଠି ଦୁଇ ମତ ଆସୁଛି, ମୁନା ଖାଁ ଗୋଟିଏ କଥା କହିଲେ, ଆପଣ ଗୋଟିଏ କଥା କହୁଛନ୍ତି।
କିଛି ମନମାନ୍ୟ ଫନମାନ୍ୟ ବିଜୁ ଜନତା ଦଳରେ କିଛି ନଥାଏ। ଡିଫରେଣ୍ଟ ଓପିନିଅନ ହବ, ପ୍ରସ୍ତାବ ଆସିବ, କିନ୍ତୁ ଦଳ ଏକ, ନେତା ଏକ, କାମ ସମସ୍ତେ ମିଳିତ ଭାବରେ କରୁଛନ୍ତି।
ସାର୍, ଡିଫରେଣ୍ଟ ଓପିନିଅନଟା କ୍ଲୋଜ ରୁମ୍ ଭିତରେ ହେଲେ ଭଲ, ଖୋଲା ପ୍ରେମିସେସ୍ ରେ ହବ, ଓପନ ଷ୍ଟେଜ ରେ ହବ, ମାଇକ୍ରୋଫୋନ ରେ ହବ।
ଆର କୌଣସି ବିତର୍କ ନାହିଁ। କ୍ଲୋଜ ରୁମ୍ ଭିତରେ ଡିବେଟ ଡିସ୍କସନ, ଡେମୋକ୍ରାସିରେ ଡିବେଟ ଡିସ୍କସନ ଅଛି, ଏଟା ରହିବ ସବୁବେଳେ, ଡିବେଟ ଡିସ୍କସନ ଅଛି, କିନ୍ତୁ ପାର୍ଟି ଗୋଟିଏ, ନବୀନ ବାବୁ ତାର ନେତା, ଆମେ ସମସ୍ତେ ଟିମ୍ ୱାର୍କରେ କାମ କରୁଛୁ ଏବଂ ପାର୍ଟି ଶକ୍ତିଶାଳୀ ହଉଛି। ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ବଢିବାରେ ଲାଗିଛି ଏବଂ ଦଳ ନୂଆ ରୂପରେଖରେ, ନୂଆ ମ୍ୟାପରେ 2026 ଜାନୁଆରୀରେ ପ୍ରବେଶ କରିବ ଲୋକଙ୍କ ଭିତରକୁ। ଆଜି ହଉଛି ଫାଉଣ୍ଡେସନ ଡେରେ ନବୀନ ବାବୁଙ୍କର ଆହ୍ୱାନ।
ଯେତିକି ନେତା ବଳ ଏବଂ ମ୍ୟାନପାୱାର ଅଛି, ଆଉ ଥିବ ତ ଏ ନୂଆ ରୂପରେଖରେ?
ସବୁ ଏଇ ଯୋଉ ଦେଖୁଛନ୍ତି, ସବୁ ଅପପ୍ରଚାର ଆମ ବିରୁଦ୍ଧରେ କରାହଉଛି। କିଏ କୋଉଠି ସମିତି ମେମ୍ବର ସରପଞ୍ଚ ଚାଲିଗଲା,
କିଏ କରୁଛି? ଆପଣଙ୍କ ଦଳ ଭିତରେ ନେତା ନା ବାହାରୁ?
କିଏ ସମିତି ମେମ୍ବର ସରପଞ୍ଚ ଚାଲିଗଲା, ଜିଲ୍ଲା ଗୋଟେ ମେମ୍ବର ଚାଲିଗଲା, ଦଳ ଦୁର୍ବଳ ହେଇଗଲା, ଦଳ ଭାଙ୍ଗିଗଲା, ଏ ଅପପ୍ରଚାର ସହିତ ବିଜୁ ଜନତା ଦଳ ନାହିଁ। ସେଥିରେ ବିଜୁ ଜନତା ଦଳ କିଛି ହବାର ନାହିଁ।
ଦଳ ଭିତରୁ ଅପପ୍ରଚାର ହେଉଛି ନା ବାହାରୁ ହଉଛି?
ସେ ବାହାର ତ ଟିଭି ଖୋଲିବେ, ବିଜେଡି ଭାଙ୍ଗିଲା, ଆପଣଙ୍କ ସୋସିଆଲ ମିଡିଆ ଖୋଲିବେ, ବିଜେଡି ଭାଙ୍ଗିଲା, ଏମିତି ଭାଙ୍ଗା ଭାଙ୍ଗି କଥା କହୁଥାନ୍ତୁ, ଆମେ ଲୋକଙ୍କ ଭିତରେ ଥାଉ, ବିଜୁ ଜନତା ଦଳ ଶକ୍ତିଶାଳୀ ହେଇ ନବୀନ ବାବୁ ଲୋକଙ୍କ ଭିତରେ କାମ କର।
ସାର୍, ସୋସିଆଲ ମିଡିଆ ହେଉ କି ଟିଭି ଚ୍ୟାନେଲ ହେଉ, ସୁଭାଷ ସିଂଙ୍କ ମତକୁ ନେଇ, ପ୍ରଭାତ ବିଶ୍ୱାଳଙ୍କ ମତକୁ ନେଇ, ଦେବାଶିଷ ସାମନ୍ତରାୟଙ୍କ ମତକୁ ନେଇକି କି ନ୍ୟୁଜ ହଉଛି ସାର୍?
କିଛି ଲୋକଙ୍କୁ ଫିଡବ୍ୟାକ କରାହେଇଛି, ଏଟା ବିଜେଡି କି ଦୁର୍ବଳ କରିବା ପାଇଁ ଗୋଟେ ବଡ କନସ୍ପିରେସି ଅଛି, ଗୋଟେ ବଡ
ଆପଣମାନଙ୍କ ମତକୁ ନେଇ ନ୍ୟୁଜ ହଉଛି। ମତ ଭିତରେ ଯଦି ମତ ପାର୍ଥକ୍ୟ ରହିବ ସାର୍, ନ୍ୟୁଜ ବି ସେଇଭଳି ହବ।
ଏକରେ ମତ ଫତ ଗୋଟିଏ ମତ ତ ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛୁ। ମତ ଆଉ ଦ୍ୱିତୀୟ ମତ କୋଉଠୁ ଆସିଲା? କିଛି ମତ ନାହିଁ, ଗୋଟିଏ ମତ ନବୀନ ବାବୁ ପାର୍ଟିର।
ତାହେଲେ ନେତା ଗୋଟିଏ, ନବୀନ, ପାଣ୍ଡିଆନ କେହି ନୁହନ୍ତି।
ଏକରେ ଆମେ କାହିଁ ତା ଉପରେ ସମ୍ପର୍କ? ନବୀନ ବାବୁ ଯାହାକୁ ଚାହିଁବେ ସେ ଦାୟିତ୍ୱ ନେଇ କାମ କରିବେ। ପାର୍ଟି
ଯଦି ନବୀନ ବାବୁ ଚାହିଁବେ ସୁଜାତା ପାଣ୍ଡିଆନ ଦାୟିତ୍ୱ ନିଅନ୍ତୁ, ତାହେଲେ କଣ ସୁଭାଷ ସିଂ ସ୍ୱାଗତ କରିବେ କି?
ସିଏ ଏ ସମ୍ପର୍କ ଆମକୁ କାହିଁ ଆପଣ କୋଶ୍ଚିନ୍ କରୁଛନ୍ତି? ତାର ଉତ୍ତର ଆମଠୁ କାହିଁ ଆଶା କରୁଛନ୍ତି?
ସାର୍, ମୁଁ ସାଧାରଣ ପ୍ରଶ୍ନ ପଚାରିଲି ସାର୍।
ଗୋଟିଏ ଲୋକ ନବୀନ ବାବୁ ଆମ ନେତା।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ନିଜେ ଆଉ ଟିକେ ପୂର୍ବରୁ ସ୍ୱୀକାର କଲେ, ମୁଁ ବି ଅନେକ ବାର ସାର୍ ଆପଣଙ୍କ ସହିତ ଡିବେଟ୍ କରିଛି, ମୁଁ ଜାଣିଛି ଆପଣ ସ୍ପଷ୍ଟବାଦୀ, ସାହସିକତାର ସହିତ କହିବେ, ଦମ୍ଭର ସହିତ କହିବେ, ସେଥିପାଇଁ ପଚାରୁଛି, ଯଦି ଆପଣଙ୍କର ନେତା ଗୋଟିଏ, ତାହେଲେ ନେତା ଯାହାକୁ ନିର୍ଦ୍ଦେଶ ଦେବେ ତାହା ମାନିବେ?
କାଲି ଯିଏ ଆସିବେ ଆମେ ତାଙ୍କ ସହିତ
ନେତା ଯଦି ନିର୍ଦ୍ଦେଶ ଦେଲେ ସୁଜାତା ପାଣ୍ଡିଆନ,
ମାନିବୁ ତ ବାଧ୍ୟ, ମାନି ନେତାଙ୍କୁ ମାନି ତ ଆମେ କାଟିକୁ। ନବୀନ ବାବୁର ନେତା, ଯାହା ନିର୍ଦ୍ଦେଶ ନବୀନ ବାବୁ ଦଉଛନ୍ତି, କାଲି ଯିଏ ନବୀନ ବାବୁଙ୍କ ସହଯୋଗ କରୁଛନ୍ତି, ଆମେ ସମସ୍ତେ ସାଙ୍ଗ ହେଇକି ମିଳିତ ଭାବରେ କାମ କରୁଛୁ।
ନେତା ଯଦି ନିର୍ଦ୍ଦେଶ ଦେଲେ ସୁଜାତା ପାଣ୍ଡିଆନ ମୁଖ୍ୟ ହେବେ, ମାନିବେ?
ସିଏ ତ ନେତା ଯାହା ନିଷ୍ପତ୍ତି କରିବେ ସମସ୍ତେ ମାନି କାମ କରୁଛୁ। ଆଉ ଗୋଟିଏ ଟିମ୍ ଆମେ ଟିମରେ ଅଛୁ ମେମ୍ବର ଭାବରେ।
ତାର ଅର୍ଥ ମାନିବେ। ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ ସାର୍, ରିକ୍ୱେଷ୍ଟ କରିବି ଟିକେ ଅପେକ୍ଷା କରିବେ। ଶ୍ରୀଯୁକ୍ତ କିଶୋର ତରାଇ, ନେତା ଗୋଟିଏ ଏବଂ ନେତାଙ୍କର ନିର୍ଦ୍ଦେଶ ବି ଅବମାନନା କରିବୁ ନାହିଁ, ଯଦି ସୁଜାତା ପାଣ୍ଡିଆନ ଆସନ୍ତି welcome.
ହଁ।
ଏବଂ ଇଏ କଥା ସାଂସଦ ସୁଭାଶିଷ କହିଲେ, ଏବେ ସୁଭାଷ ସିଂ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଲେ ଏବଂ ଶ୍ରୀଯୁକ୍ତ କିଶୋର ତରାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କ ମତ କଣ? ଯଦି ନେତା ନିର୍ଦ୍ଦେଶ ଦିଅନ୍ତି ପାଣ୍ଡିଆନ ହୁଅନ୍ତୁ କି ସୁଜାତା ପାଣ୍ଡିଆନ ହୁଅନ୍ତୁ, ସ୍ୱାଗତ କରିବେ କି?
ନାଇଁ, ପ୍ରଥମ କଥା, ଆଜି ପର୍ଯ୍ୟନ୍ତ କୋଉ ନେତାଟି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ସଭାପତିଙ୍କ ପାଖକୁ ଯାଇ କୌଣସି କାର୍ଯ୍ୟରେ ଅବଜେକ୍ସନ କରିଛନ୍ତି? କାଲି ସୁଜାତା ପାଣ୍ଡିଆନଙ୍କୁ ଯଦି ଦାୟିତ୍ୱ ଦିଆଯାଏ କିମ୍ବା ରାଜ୍ୟସଭା ପଠାଯାଏ କିମ୍ବା ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯାଏ, ତେବେ କୋଉ ନେତାଟି ନା କୁହନ୍ତୁ ଯିଏକି ଯାଇକିନି ନବୀନ ପଟ୍ଟନାୟକଙ୍କୁ କହିବେ କି ଇଏ ଲୋକକୁ ଆପଣ ଦାୟିତ୍ୱ ଦିଅନ୍ତୁ ନାହିଁ?
ଆଜ୍ଞା।
ସେ ଲୋକଟି ନାଁ ଟିକେ ପ୍ରଥମ କହୁନାହାନ୍ତି। ମୋର କାହିଁକି ବିଶ୍ୱାସ ହଉନି ଏଭଳି କୌଣସି ଲୋକ ମାନ୍ୟବର ସଭାପତିଙ୍କ କଥାକୁ ଚ୍ୟାଲେଞ୍ଜ କରିବେ ବୋଲି।
ଦେବାଶିଷ ସାମନ୍ତରାୟ କରିବେନି?
ତେଣୁ କାଲି କଣ ଘଟିବ, ସୁଜାତା ମ୍ୟାଡାମଙ୍କୁ ଦାୟିତ୍ୱ ଦେବେ ଏବଂ ଆମେ ତ ଅଧିକା ଖୁସି ହବୁ, କାରଣ ମୋ ଅଞ୍ଚଳର, ଶୁଣନ୍ତୁ ଆଜ୍ଞା, ସେ ହଉଛନ୍ତି ମୋ ଅଞ୍ଚଳର ଝିଅ। ଯଦି ଭାରତୀୟ ଜନତା ପାର୍ଟିରେ ଜଣେ ବୋହୂ ଆସିକିନି ଯଦି ଏମପି ହେଇପାରିଲେ, ତେବେ ମୋ ଅଞ୍ଚଳର ଝିଅଟି ଯାଇକିନି କାହିଁକି ଏମପି ହେଇପାରିବନି, ରାଜ୍ୟସଭାକୁ ଯାଇପାରିବନି?
ମାନେ ଉତ୍ତରାଧିକାରୀ ରାଜ୍ୟସଭାକୁ ଯିବେ, ଓକେ।
ସେଠି କଥା ସେଠି ପଡିନି ଆଜ୍ଞା, କଥା ପଡିଛି ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଉଥିଲେ କାହାକୁ? ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନ ଯେତେବେଳେ ଦାୟିତ୍ୱ ନେଇ ବୁଝୁଥିଲେ 19 ମସିହାରେ, ସେତେବେଳେ ମଧ୍ୟ ମେଜରିଟି ହେଇଥିଲା।
ଆଚ୍ଛା।
କିନ୍ତୁ 2024 ମସିହାରେ ଭିକେ ପାଣ୍ଡିଆନ ଯେତେବେଳେ ପ୍ରଶାସନିକ ଅଧିକାରୀ, ଯିଏକି ଆଇପିଏସ୍, ଯେଉଁ ଦୁଇ ଜଣ ଆଇପିଏସ୍ ରହିଲେ ବା ରାଜ୍ୟସଭା ସାଂସଦ ଯାହାକୁ ପଠେଇଛନ୍ତି ସିଏ ରହିଲେ, ଏବଂ ତାଙ୍କ ପାଖରେ ଯୋଉ ଦୁଇ ତିନି ଜଣ ଚେଲା ରହିକିନି ପାଣ୍ଡିଆନକୁ ବୁଡେଇବା ପାଇଁ ଏ ଚକ୍ରାନ୍ତ କରିଥିଲେ, ଆଜି ସେମାନେ ସଫଳ ହେଇଛନ୍ତି। ସେଥିପାଇଁ ଆମର ପୂର୍ବତନ ସାଂସଦ ହୁଅନ୍ତୁ କି ବର୍ତ୍ତମାନ ସାଂସଦ ହୁଅନ୍ତୁ କି ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ ହୁଅନ୍ତୁ, ଆଜି ମୁହଁ ଖୋଲି କରିବା ପାଇଁ ଯାଉଛନ୍ତି।
ପାଣ୍ଡିଆନ ଯଦି ପାଣ୍ଡିଆନକୁ ଆପଣ ବି ପ୍ରଭାତ ବିଶ୍ୱାଳଙ୍କ ଭଳିଆ ଶ୍ରେୟ ଦେଲେ 2019 ପାଇଁ ଶ୍ରୀଯୁକ୍ତ ତରାଇ, ତାହେଲେ 2024ରେ ବା ପୋଷ୍ଟର ବୟ ଥିଲେ ପାଣ୍ଡିଆନ, ନବୀନଙ୍କ ସହିତ ପୋଷ୍ଟରରେ ବା ପାଣ୍ଡିଆନ ବସୁଥିଲେ, ଷ୍ଟେଜକୁ ଗଲେ ବା ପାଣ୍ଡିଆନ ଚେୟାରରେ ବସୁଥିଲେ, ସେଠିକା ନେତା ତଳେ ବସୁଥିଲେ, ପାଣ୍ଡିଆନ ମୁଖ୍ୟ ପୋଷ୍ଟରରେ ମୁଖ୍ୟ ଥିଲେ। ତାହେଲେ ତ 2024ରେ ଉଡି ଉଡି ଜିତିବା କଥା ବିଜେଡି, କାହିଁକି ଲୋକେ ପ୍ରତ୍ୟାଖ୍ୟାନ କଲେ?
ମୁଁ ତ ସେଇ କଥା ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି କି ପାଣ୍ଡିଆନ ଯେତେବେଳେ ପ୍ରଚ୍ଛଦ ପଟରେ ଥିଲେ ରାଜନୀତି ଠିକ ଭାବରେ ଚାଲିଥିଲା। ବର୍ତ୍ତମାନ ଯେତେବେଳେ ଆଗକୁ ଆସିଲେ ସାଧାରଣ ଲୋକ ଦେଖୁଛନ୍ତି, ଆଗକୁ ଯେତେବେଳେ ଆସିଲେ ସେତେବେଳେ ସାଧାରଣ ଲୋକଙ୍କ ମନରେ ବିଦ୍ୱେଷ ଭାବ ସୃଷ୍ଟି ହେଲା। କାଳେ ପାଣ୍ଡିଆନ ଓଭରଟେକ୍ କରିକି ନବୀନ ପଟ୍ଟନାୟକଙ୍କୁ ନେଇଯିବେ, କାଳେ କଣ କ୍ଷମତା ନେଇଯିବେ, ସେଥିପାଇଁ ଲୋକଙ୍କ ମନରେ ଯେ ବିଦ୍ୱେଷ ଭାବ ସୃଷ୍ଟି ହେଲା ତାର ଫଳ 2024ରେ ଭୋଗିବାକୁ ପଡିଲା। ତେଣୁ ମୁଁ ଯାହା ଆକଳନ କରିଛି, ପାଣ୍ଡିଆନ ଯଦି ପଛରେ ରହିକିନି ପରାମର୍ଶଦାତା ହିସାବରେ, ସବୁ ଦଳର ପରାମର୍ଶଦାତା ଅଛନ୍ତି, ଯଦି ପରାମର୍ଶଦାତା ହିସାବରେ ଯୋଉଭଳି ଥିଲେ, ଯଦି ସେଇଭଳି ଥାନ୍ତେ ଆଜି ଦଳ ପରାଜୟ ବରଣ କରିନଥାନ୍ତା।
ଆଚ୍ଛା, ସାର୍, ପରାମର୍ଶଦାତା ପର୍ଯ୍ୟନ୍ତ ଠିକ ଅଛି, ଆପଣ କହୁଛନ୍ତି ନେତା ହେଲେ ନେତା ଗ୍ରହଣ କରିବେନି କି ଲୋକ ବି ଗ୍ରହଣ କରିବେନି, ଏଇଆ ତ?
ନିଶ୍ଚିନ୍ତ ରୂପେ ଯେତେବେଳେ ଲୋକମାନେ ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାରିକେଟ ଭିତରେ ଯିବେ, ଯଦି ଜଣେ ସାଧାରଣ ଲୋକ ସେଇଭଳି କାରିକେଟ ଭିତରେ ନିଜକୁ ନେଇକିରି ଚାଲିବ, ମୁଖ୍ୟମନ୍ତ୍ରୀଙ୍କ ସଭା ଭଳି ସଭା କରିବ, ଯଦି ଷ୍ଟାଚୁର ମୋଦି ଭଳି ଜାଗାରେ ମୋଦି ପ୍ରୋଗ୍ରାମ କରିକିନି କେନ୍ଦ୍ରାପଡ଼ାରେ ଯିବ, ତାପରେ ଇଏ ପ୍ରୋଗ୍ରାମ କରିବେ, ଲୋକ ସାଧାରଣ ଲୋକ ଗୋଟେ କମ୍ପେୟାର କରୁଛନ୍ତି ନା ନାହିଁ? ତେଣୁ ସାଧାରଣ ଲୋକ କମ୍ପେୟାର କରିବା ସ୍ଥଳେ ଯେତେବେଳେ ଯାହା ଘଟିବା ପାଇଁ ଘଟିଲା ତା ଆପଣ ଦେଖୁଛନ୍ତି। ଆଉ 2024ରେ ଯାହା ଘଟିଲା।
ହେଲେ ସୁଭାଷ ସିଂ କହୁଛନ୍ତି ବା ଯଦି ନେତା ଆପଣମାନଙ୍କର ଗୋଟିଏ ନବୀନ, ତାହେଲେ ନବୀନ ଯାହା ନିର୍ଦ୍ଦେଶ ଦେବେ ତାକୁ ବି ମାନିବେ।
ଆଉ
ଯଦି ନବୀନ ନିର୍ଦ୍ଦେଶ ଦେଲେ ସୁଜାତା ପାଣ୍ଡିଆନ ରାଜ୍ୟସଭା ଯିବେ, ସୁଜାତା ପାଣ୍ଡିଆନଙ୍କର ଏଣ୍ଟ୍ରି ହେବ, ପାଣ୍ଡିଆନ ମୁଖ୍ୟ ହେବେ, ତାହେଲେ କିଶୋର ତରାଇ ମାନିବେ?
ନିଶ୍ଚିତ ମୁଁ ବା ମୁଁ ସେଇ କଥା କହିବା ପାଇଁ, ଶୁଣନ୍ତୁ, ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ସୁଭାଷ ଭାଇ ଆମର ବଡ ଭାଇ, ସେ ଆମରି ପଟ୍ଟାମୁଣ୍ଡେଇର ଭାଇ। ତେଣୁ ସେ ଯୋଉ କଥା କହୁଛନ୍ତି, ଆଜିର ଡେଟରେ କି କୋଉ ଲୋକଟି ନାଁ କୁହନ୍ତୁ ଯେ କି ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶକୁ ବେଖାତିର କରିବ। ମାନ୍ୟବର ସଭାପତି କହିବେ ଅମକେଇ ଲୋକ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କି ଭିକେ ପାଣ୍ଡିଆନ ଦଳର ନେତୃତ୍ୱ ନେବେ, କୋଉ ଲୋକଟି କି କୋଉ ଗ୍ରୁପ ଯାଇକିନି ଉପରେ ବିରୋଧ କରିବେ, ଆଗରେ ବିରୋଧ କରିବେ, ସେଇ ଲୋକଟି ନାଁଟି କହୁନାହାନ୍ତି।
ତାମାନେ ଡରରେ ଭୟରେ ଆପଣମାନେ ହଁ କରିପାରନ୍ତି, କିନ୍ତୁ ତାହା ଦଳ ପାଇଁ ଭଲ ହେବା ନାହିଁ ଏବଂ ନେତାମାନେ ଦରକାର ପଡ଼ିଲେ ଦଳ ଛାଡ଼ିବେ। ଶ୍ରୀଯୁକ୍ତ କିଶୋର ତରାଇ, ଆପଣ ପରୋକ୍ଷରେ ଏଇଆ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ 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 ରୂପେ।
ଓକେ ଓକେ
ସିଏ ତ ପରର କଥା, ଦଳର ପରିସ୍ଥିତି ଦଳର
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସୁଭାଷ ସିଂ, କିଶୋର ତରାଇ ଉଭୟ ବିଜେଡି ନେତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ସୁଭାଷ ସିଂଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ଯିଏ ଆସିବେ ତାର ଅର୍ଥ ପାଣ୍ଡିଆନ କି ସୁଜାତା ପାଣ୍ଡିଆନ ଆସିଲେ ସେ ସ୍ୱାଗତ କରିବେ, କିନ୍ତୁ ସେ ଜାଗାରେ କିଶୋର ତରାଇ କହିଲେ କାହାରି ସାହସ ନାହିଁ ଯାଇକି କହିବେ ଯେ ତାଙ୍କୁ ଆଣନି ବୋଲି, ତ ବାଧ୍ୟ ହେଇକି ସ୍ୱାଗତ କରିବେ। ତାର ଅର୍ଥ ପଛରେ ଭୟ ଥାଇପାରେ, କିନ୍ତୁ ଆନୁଗତ୍ୟତା କିମ୍ବା ଇଚ୍ଛା ନାହିଁ ସବୁ ନେତାଙ୍କର।
ଦେଖନ୍ତୁ, ଏ କଥାଟି ସତ୍ୟ ଯେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଶକ୍ତ ସଶକ୍ତ ହଉ ଏକଥା ସମସ୍ତେ ଚାହାନ୍ତି, କାରଣ ବର୍ତ୍ତମାନର ବ୍ୟବସ୍ଥା ଭିତରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ସମସ୍ତେ ଆଶା କରୁଛନ୍ତି ଯେ ବିଜେଡି ସେ ଭୂମିକାଟି ନେଇପାରିବ। ତାର ସଂଖ୍ୟା ଅଛି, କିନ୍ତୁ ସାମର୍ଥ୍ୟ ଦେଖେଇ ପାରୁନି। କିନ୍ତୁ ଆଜି ଗୋଟେ ପ୍ରତିଷ୍ଠା ଦିବସ ଉତ୍ସବ ଆମେ କେବେ ଅତୀତରେ ଦେଖିନଥିଲୁ। ବିଜେଡିର ପ୍ରତିଷ୍ଠା ଦିବସ ଉତ୍ସବରେ ପୁଣି ସର୍ବମାନ୍ୟ ନେତାଙ୍କ ଉପସ୍ଥିତିରେ ଯୋଉ ପ୍ରକାର ବୟାନବାଜି ହେଲା, ଏ ତ ଅତ୍ୟନ୍ତ ମାନେ ବାହାର ଲୋକଙ୍କର ସମାଲୋଚନା ଭିନ୍ନ କଥା, ନିଜ ଦଳର ଲୋକମାନେ ଯୋଉ ସବୁ କଥା କହିଛନ୍ତି ତାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ପ୍ରତିଷ୍ଠା ଦିବସ ଉତ୍ସବ ଯୋଡ଼ିବା ପାଇଁ ହେଇଥିଲା ନା ଦଳକୁ ବିଭାଜିତ କରିବା ପାଇଁ ହେଇଥିଲା, ସେଟା ଦଳର ନେତାମାନେ ଭଲ ଭାବରେ ଜାଣନ୍ତି। ମୁନ୍ନା ଖାଁଙ୍କର ବକ୍ତବ୍ୟ ଯଦି ଆମେ ଶୁଣିବା, ସିଧାସଳଖ ସିଏ ଦ୍ୱୈତ ନେତୃତ୍ୱ ବିରୁଦ୍ଧରେ କହିଥିଲେ ଏବଂ ସିଧାସଳଖ ସିଏ ଦଳରେ ରହିକି ଯେଉଁମାନେ ଦୁଇ ପ୍ରକାର ଦ୍ୱୈତ ଆନୁଗତ୍ୟ ପ୍ରକାଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ।
ତାପରେ ଆମେ ଶୁଣିଲୁ ପ୍ରଭାତ ବିଶ୍ୱାଳଙ୍କ କଥା। ଏବେ ଦୁଇ ଦୁଇ ଜଣ ପ୍ରବକ୍ତାଙ୍କ କଥା ମୁଁ ଶୁଣୁଛି ଏବଂ ଯାହା କିଶୋର ବାବୁ କହୁଥିଲେ, ସେଥିରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ କିଏ ସାହସ କରି ଆସି କହିବ। ମୁଁ ତ ଜାଣି ଅନେକ ନେତା ତ କହିସାରିଲେଣି ଆ ଭିତରେ, ଆଉ କହିବ କ'ଣ? ଏଠି ବିରୋଧୀ ଦଳମାନେ ଆପଣଙ୍କୁ ସମାଲୋଚନା କରୁନାହାନ୍ତି, ଗଣମାଧ୍ୟମ ସମାଲୋଚନା କରୁନି, ଆପଣ ନିଜକୁ ନିଜେ ସମାଲୋଚିତ କରୁଛନ୍ତି। ଏକଥାର ଆତ୍ମସମୀକ୍ଷା ବିଜେଡି ନିଜେ କରିବା ଦରକାର। ଯୋଉ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ଆସିଲାଣି, ଏକଦମ କ୍ଲିୟର ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ କଥାଟି ଆଜିର ଦିନରେ ଆହୁରି ଉଜାଗର ହେଇଗଲା। ଯୋଉ କଥାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, କିଛି ଲୋକ ଖୋଲାଖୋଲି ଭାବରେ ସମର୍ଥନ କରୁଛନ୍ତି ପାଣ୍ଡିଆନ ଆସିବା ପାଇଁ ବା ସୁଜାତା କାର୍ତ୍ତିକେୟନ ଆସିବା ପାଇଁ, ଆଉ କିଛି ଲୋକ ଓପନଲି ଚେତାବନୀ ଦେଇଛନ୍ତି, ପୂର୍ବରୁ ଦେଇଛନ୍ତି, ଆଜି ମଧ୍ୟ ଦେଇଛନ୍ତି ଯେ ଏକ ଆତ୍ମଘାତୀ ନିଷ୍ପତ୍ତି ହେଇପାରେ। ତେଣୁ ଏ କଥାକୁ ନେଇକି ବିଜେଡି ଭିତରେ ଦ୍ୱନ୍ଦ୍ୱ ରହିଛି, ବିଜେଡି ଭିତରେ ଦ୍ୱିମତ ରହିଛି, ବହୁମତ ମଧ୍ୟ ରହିଛି, ସେ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି।
ଶ୍ରୀଯୁକ୍ତ କିଶୋର ତରାଇ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆଜି ସିଧାସଳଖ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଏବେ ସୁଭାଷ ସିଂ କହୁଥିଲେ, ଆଉ ଟିକେ ପୂର୍ବରୁ ସାଂସଦ ସୁଭାଷିଷଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ କେଉଁଭଳି ଭାବେ ସେ ତାରିଫ କରୁଛନ୍ତି ଏବଂ ସେ କହୁଛନ୍ତି ଯେ କାହିଁକି ନ ଯିବେ। ପ୍ରଭାତ ବିଶ୍ୱାଳ ତ ଏମିତି କହିଲେ ଯେ ଯଦି ସୁଜାତାଙ୍କର ଏଣ୍ଟ୍ରିକୁ ବିରୋଧ କରାଯିବ ତାହା ତାଙ୍କୁ ଭଲ ଲାଗିବ ନାହିଁ। ତ ମୁଁ ଜାଣିବାକୁ ଚାହିଁବି ଯେ ଦଳ ପାଇଁ କି ନବୀନ ମୁଖ୍ୟ, ଦଳର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ ସେମାନେ ମୁଖ୍ୟ, ନା ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନ ମୁଖ୍ୟ?
ନାଇଁ, ନିଶ୍ଚିତ ରୂପେ କେବଳ ପ୍ରଭାତ ବିଶ୍ୱାଳ ନୁହନ୍ତି କି ମୁନା ଖାଁ ନୁହନ୍ତି, ବଦ୍ରି ପାତ୍ର ମଧ୍ୟ ଆଜି କିଛି ବକ୍ତବ୍ୟ ଦେଇଛନ୍ତି ତାଙ୍କର ପ୍ରତିଷ୍ଠା ଦିବସରେ। ସେ କଥା ମଧ୍ୟ ମୁଁ ଦେଖୁଥିଲି ମୋବାଇଲରେ। କିନ୍ତୁ ଆପଣ ଗୋଟେ କଥା ମାର୍କ କରିଥିବେ, ଯେଉଁମାନେ ଆଜି ରାଜ୍ୟସଭାକୁ ଯାଇଛନ୍ତି, ସେ ମୁନା ଖାଁ ହୁଅନ୍ତୁ, ସୁଭାଷ ଭାଇ ହୁଅନ୍ତୁ କିମ୍ବା ଦେବାଶିଷ ବାବୁ ହୁଅନ୍ତୁ, ସେମାନେ କାହା ଆଶୀର୍ବାଦରେ ଯାଇଛନ୍ତି ଆପଣମାନେ କଣ ଜାଣିନାହାନ୍ତି ନା ଓଡ଼ିଶାବାସୀ ଜାଣିନାହାନ୍ତି? କିଏ ବୁଝୁଥିଲେ ଓଡ଼ିଶା ଶାସନ ଓ କାହା କାନ୍ଧରେ ରଖାଯାଇଥିଲା ଓଡ଼ିଶା ଶାସନ?
କାହା କାନ୍ଧରେ ରଖାଯାଇଥିଲା?
ନବୀନ ବାବୁ ବୁଝୁଥିଲେ, ଠିକ ଅଛି, କିନ୍ତୁ ତାକୁ ପରିଚାଳନା କରୁଥିଲେ କିଏ ସେ? ଏବଂ ପରିଚାଳନା କରୁଥିଲେ ଭିକେ ପାଣ୍ଡିଆନ। ତେଣୁ ଭିକେ ପାଣ୍ଡିଆନଙ୍କର ଆଶୀର୍ବାଦରୁ ଏମାନେ ସବୁ ଯାଇଛନ୍ତି, ବଡ ବଡ ପଦବୀ ପାଇଛନ୍ତି।
କିନ୍ତୁ ଦେବାଶିଷ ସାମନ୍ତରାୟ ତ ସେ ଜାଗାରେ ଘୋର ବିରୋଧ କରୁଛନ୍ତି ପାଣ୍ଡିଆନଙ୍କର।
ତେଣୁକରି ସ୍ୱାଭାବିକ କଥା ତାଙ୍କ ପ୍ରତି ଦୁର୍ବଳତା ରହିବ। ଶୁଣନ୍ତୁ, କାହାର କଣ ବ୍ୟକ୍ତିଗତ କଥା ଆମେ କହିପାରିବାନି, କଣ ହେଇଛି ସେ ତ ବ୍ୟକ୍ତିଗତ କଥା। କିନ୍ତୁ ମୁଁ ଏତିକି କହିବି, ମାନ୍ୟବର ସଭାପତି ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେ ସେକ୍ରେଟାରୀ ହୁଅନ୍ତୁ, ସଭାପତି ଉପସଭାପତି ହୁଅନ୍ତୁ ବା ଯେଉଁ ଯେଉଁ ପଦବୀରେ ଅଛନ୍ତି, ସମସ୍ତଙ୍କୁ ଥରେ ଡାକିକିନା ଆଲୋଚନା କାହିଁ କରୁନାହାନ୍ତି? ଯୋଉ ପିଏସସି କମିଟି ଅଛି, ସେ କମିଟି ଆଲୋଚନା କାହିଁ କରୁନି କି ନବୀନ ବାବୁଙ୍କୁ ପରାମର୍ଶ କାହିଁ ଦଉନାହାନ୍ତି କି କଣ ଅସୁବିଧା ହଉଛି ତଳ ସ୍ତରରେ, କଣ ପାଇଁ ତଳ ସ୍ତରରେ କଣ ପାଇଁ ଲୋକ କର୍ମୀମାନେ ଦଳ ଛାଡୁଛନ୍ତି, ତଳ ସ୍ତରରେ କଣ ପାଇଁ ବିଶୃଙ୍ଖଳା ସୃଷ୍ଟି ହଉଛି?
କେତେବେଳେ ଡକାଉନି ତ? ନାଇଁ, ସେ ତ କିଶୋର ତରାଇ, ଇଆଡେ କୁହାଯାଉଛି ଯେ ଯେଉଁଭଳି ଭାବେ ଆଜି ବିଜେଡି ସୁପ୍ରିମୋ ଆସିଲେ ଏବଂ କହିଲେ ଯେ ବିଜେଡି ଆହୁରି 100 ବର୍ଷ ଲୋକଙ୍କ ସ୍ୱର ହେଇକି ରହିବ, କେମିତି ରହିବ? କଣ ଏମିତି ଭିତରେ ଯଦି ଗୋଷ୍ଠୀ କନ୍ଦଳ ହେବ ଏବଂ କେ ବାହାରୁଥିବ, ବିଭିନ୍ନ ପ୍ରକାର ଟିମ୍ ହେଉଥିବେ, ତାହେଲେ କଣ ବିଜେଡି ରହିପାରିବ କି? ବିଜେଡି ତିଷ୍ଠି ପାରିବ କି? ଆପଣ କହୁଛନ୍ତି ଯେ ଯାହାଙ୍କର ଆଶୀର୍ବାଦ ଯୋଗୁଁ ଯାଇଥିଲେ, ଏଠି ବ୍ୟକ୍ତି ଆପଣମାନଙ୍କରେ ଯୋଉ ନେତାମାନେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ଦଳ ସ୍ୱାର୍ଥ ପାଇଁ କାମ କରୁଛନ୍ତି? ଦଳ ରହିବା ଦରକାର ନା ନାଇଁ ନେତା ଉଚ୍ଚ ପଦବୀରେ ରହିଲେ ସେମାନେ ଖୁସି?
ନାଇଁ, ପ୍ରକୃତ କଥା ନବୀନ ବାବୁ କହିଛନ୍ତି ଦଳ ଆହୁରି 100 ବର୍ଷ ଶାସନ କରିବ। ତେଣୁ ଦଳ ଯୋଉ 100 ବର୍ଷ ଶାସନ କରିବ, ନବୀନ ବାବୁ କାହା ମୁଣ୍ଡରେ ସୁନା କଳସ ଢାଳିବେ ଏବଂ ସେ କେତେ ବର୍ଷ ଶାସନ ଚଳାଇ ପାରିବ, ଲୋକଙ୍କୁ ଓଡ଼ିଆ ଭାଇମାନଙ୍କ ମନରେ, ଓଡ଼ିଆ ଭଉଣୀମାନଙ୍କ ମନରେ ଆଶା ସଞ୍ଚାର କରିପାରିବ କି ସୁଶାସନ ଦେଇପାରିବ, ସେଇଭଳି ସମୟ କହିବ। ଏବେଠାରୁ ଆମେ କହିବା ନିଶ୍ଚିତ ରୂପେ ଠିକ ଅନୁଚିତ ହେବ।
ଯଦି ତା ପାଣ୍ଡିଆନ କି ସୁଜାତା ପାଣ୍ଡିଆନ ହୁଅନ୍ତି, ତାହେଲେ ଆପଣ ନିଜେ କହୁଛନ୍ତି ଯେ 2024ରେ ବିଜେଡିର ପ୍ରତ୍ୟାଖ୍ୟାନର କାରଣ ଲୋକ ଯଦି ପ୍ରତ୍ୟାଖ୍ୟାନ କରିଛନ୍ତି ତାହେଲେ ହଉଛନ୍ତି ପାଣ୍ଡିଆନ, ତାହେଲେ କିଶୋର ତରାଇଙ୍କ ଭଳିଆ ନେତା ଦଳରେ ରହିବେ ତ?
ଏ ସମୟ କହିବ କି କାହା ମୁଣ୍ଡରେ ସୁନା କଳସ ନବୀନ ବାବୁ ଢାଳୁଛନ୍ତି, ସେ ସମୟକୁ ଆମେ ମୁଁ ନାଇଁ, ଦୁଇଟି କଥା ମୁଁ ଆପଣଙ୍କୁ କହିଲି। 2019ରେ ଭିକେ ପାଣ୍ଡିଆନ ପରିଚାଳନା କରୁଥିଲେ ତାଙ୍କ ଟିମ୍ ସହିତ, ଦଳ ଠିକ ଭାବରେ ପରିଚାଳନା କରିବା ଦ୍ୱାରା ଦଳ ଆସିଥିଲା କଣ କ୍ଷମତାକୁ। କିନ୍ତୁ 2024ରେ ଯେଉଁ କେତେ ଜଣଙ୍କ ମୁଷ୍ଟିମେୟ ଲୋକଙ୍କୁ କ୍ଷମତା ଦିଆଗଲା ଏବଂ ତାଙ୍କୁ କୁହାଗଲା ତମେ ସର୍ବେସର୍ବା, ତମେ ଯେଉଁ ରିପୋର୍ଟ ଦବ ତାକୁ ଆମେ ସର୍ବାଗ୍ରେ ମାନି ସେଇ ଲୋକଙ୍କୁ ଟିକେଟ ଦେବୁ। ଏଇ ମୌକାରେ ବିଭିନ୍ନ ଦଳରୁ କିଛି ମୂଷା ପଶି ଆସିଲେ ଏ ଦଳକୁ, ଆସିକିନି ବର୍ତ୍ତମାନ କାଟି କୁଟି ଦେଇଛନ୍ତି, ସବୁ ତାର ୱାୟାର ଫାୟାର କାଟି ସାରିଲେଣି ବର୍ତ୍ତମାନ। ତେଣୁକରି ବର୍ତ୍ତମାନ
ଦେଖନ୍ତୁ, ଆଉ ତାର ସଂଯୋଗ ହେଇପାରିବ ନା ନାହିଁ?
ଆପଣମାନେ ଦେଖିଥିବେ।
ତାର ଯଦି କଟି ସାରିଲାଣି, ଫ୍ୟୁଜ ଉଡ଼ିବାକୁ ଆଉ କେତେ ବାଟ? ଓକେ ସାର୍, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଏବଂ ଇଏ ଜଳ ଜଳ କି ଅନେକ ଦିନରୁ ଖାସ କରିକି ପରାଜୟ ବରଣ କରିବା ପରେ ବିଜେଡି ଯାହା ଦେଖାଯାଉଥିଲା, ଏବେ ତାହା ବିସ୍ଫୋରଣ ହବା ସିଚୁଏସନକୁ ଆସିଗଲାଣି କି?
ଦେଖନ୍ତୁ, ଆଜି ପ୍ରତିଷ୍ଠା ଦିବସରେ ପୁରା ବିସ୍ଫୋରଣ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ। ଏବଂ କିଶୋର ବାବୁ ଯୋଉ କଥା କହୁଥିଲେ, ମୁଁ ସେଥିରେ ଟିକେ ମୁଁ ଗୋଟେ କନଫ୍ୟୁଜନ ରହୁଛି ଯେ ପାଣ୍ଡିଆନ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ ନା ତାଙ୍କ ସିଏ ଯାହା ଚାହୁଁଥିଲେ ନବୀନ ବାବୁଙ୍କ ଥ୍ରୁରେ ତାକୁ କାର୍ଯ୍ୟକାରୀ କରୁଥିଲେ। ଇଏ ଗୋଟେ କଥା, ସେଇଟା ଗୋଟେ ସ୍ପଷ୍ଟ ହେଇଯିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଆଜି ଦୁଇଟି ସ୍ୱର ଉଠିଲା, ଅତି ଶାଣିତ ସ୍ୱର, ସେଟା ହେଉଛି ଦ୍ୱୈତ ନେତୃତ୍ୱ ବିରୁଦ୍ଧରେ ଏବଂ ଦୋମୁଣ୍ଡିଆ ନେତାଙ୍କ ବିରୁଦ୍ଧରେ, ଯେଉଁମାନେ ଦୋହରା ଦି ପ୍ରକାର ଆନୁଗତ୍ୟ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କ ନେତୃତ୍ୱକୁ ନେଇ କୌଣସି ଡିସ୍ପ୍ୟୁଟ ନାହିଁ ବିଜେଡିରେ, ସମସ୍ତେ ନବୀନ ବାବୁଙ୍କୁ ସର୍ବମାନ୍ୟ ନେତା ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ସେଠି ଅନ୍ୟ କାହାର ଏଣ୍ଟ୍ରିକୁ ଅନେକ ଲୋକ ବିରୋଧ କରୁଛନ୍ତି ଏବଂ ସିଧାସଳଖ ସେ ବାବଦରେ ଗୋଟେ ଶାଣିତ ସ୍ୱର ଆସୁଛି। କିଛି ନେତା ଯେଉଁମାନେ ସେଇ ନେତାଙ୍କ ଦ୍ୱାରା ଗେନର ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେମାନଙ୍କର ଆନୁଗତ୍ୟ ରହିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ କଥାଟି ନବୀନ ବାବୁଙ୍କ ପ୍ରତି ଯୋଉ ଆନୁଗତ୍ୟ, ସେଇ ଆନୁଗତ୍ୟଟି ବାଣ୍ଟି ହେବା ଉଚିତ ନୁହେଁ। ଏ ପ୍ରକାର ଗୋଟେ ଦଳରେ ଯଦି ଏକକ ନେତୃତ୍ୱ ନ ରୁହେ ବା ସେ ପ୍ରକାର ନେତୃତ୍ୱ ଗୋଟେ ନିର୍ଦ୍ଦିଷ୍ଟ ନେତୃତ୍ୱ ପ୍ରତି ସମସ୍ତଙ୍କର ଆନୁଗତ୍ୟ ନ ରୁହେ, ତାହେଲେ ଦଳରେ
ପ୍ରସନ୍ନ ମହାନ୍ତି, ଖାଲି ସଂକ୍ଷିପ୍ତରେ ମତେ ଉତ୍ତର ଦେବେ। ନବୀନକୁ ସମସ୍ତେ ଚାହାନ୍ତି ବିଜେଡି ଦଳରେ, ତାର ଅର୍ଥ ବିଜେଡି ଦଳର ନେତାଙ୍କର ନବୀନଙ୍କ ପାଇଁ ଭକ୍ତି, ଆଉ ଅନ୍ୟପଟେ ଭୟ କି?
ଭୟ ତ ନିଶ୍ଚିତ ଭାବରେ, ଏକଥା ସମସ୍ତେ ଜାଣିଛନ୍ତି। ଦଳ ପାଣ୍ଡିଆନଙ୍କ ନେତୃତ୍ୱରେ ଯୋଉ ପ୍ରକାର ସିଷ୍ଟମ ଭିତରେ ଚାଲୁଥିଲା, ସେ କଥା ସମସ୍ତେ ଭଲ ଭାବରେ ଜାଣନ୍ତି। କି ପ୍ରକାର ତାନାଶାହୀ ଚାଲିଥିଲା, କି ପ୍ରକାର ହାକିମାତି ଭିତରେ ଦଳ ଚାଲୁଥିଲା ଏବଂ କି ପ୍ରକାର ଦାସତ୍ୱ ଭିତରେ ନେତାମାନେ ସମୟ ତାଙ୍କର କାର୍ଯ୍ୟ କରୁଥିଲେ, ସମସ୍ତେ ଜାଣିଛନ୍ତି। ଜଣେ ଡେମୋକ୍ରାଟିକ ଭାବରେ ନିର୍ବାଚିତ ହେଇଥିବା ନେତା ଯଦି ଜଣେ ବ୍ୟୁରୋକ୍ରାଟ ଅଣ୍ଡରରେ କାମ କରିବ, ଗୋଟେ ଗଭର୍ଣ୍ଣାନ୍ସର ସିଷ୍ଟମ ବଦଳିଯିବ, ତାକୁ ସଂଖ୍ୟାଧିକ ଲୋକ ସମର୍ଥନ କରିବେ ଏବଂ ତା ସପକ୍ଷରେ ଯୁକ୍ତି ରଖିବେ, ତାକୁ ଓଡ଼ିଶାର ଲୋକ କିଭଳି ଭାବରେ ଗ୍ରହଣ କରିବେ?
ନେତା ନିର୍ଦ୍ଦେଶ ଦିଅନ୍ତି, ପ୍ରଶାସକ ପାଳନ କରନ୍ତି, କିନ୍ତୁ ଏଠି ଓଲଟା, ଯାହାକୁ ଅନେକ ନେତା ମଞ୍ଜୁର ବି କରୁନାହାନ୍ତି, ମୁଣ୍ଡ ବି ନୁଆଉନାହାନ୍ତି।
ଏବଂ ତାର ରେଜଲ୍ଟ ନିଶ୍ଚିତ ଭାବରେ ବିଜେଡି ପାଇଛି। ବର୍ତ୍ତମାନ ବିଜେଡିକୁ ଆତ୍ମସମୀକ୍ଷା କରିବା କଥା ଯେ ଭୁଲ କଣ ରହିଲା,
କିନ୍ତୁ ଅନ୍ୟପଟେ କିଶୋର ତରାଇ ମଧ୍ୟ ମଞ୍ଜ କଥା କହିଲେ ଯେ ଯଦି ନିର୍ଦ୍ଦେଶ ଦିଆଯାଏ ପାଣ୍ଡିଆନ କି ସୁଜାତା ପାଣ୍ଡିଆନ, ତାହେଲେ କେଉଁ ନେତାଙ୍କ ଭିତରେ ସେ ଦମ ଅଛି ଯାଇକି ନବୀନଙ୍କ ପାଖରେ ବିରୋଧ କରିବେ? ଦେଖାଯାଉ ୟାକୁ ନେଇ ବିଜେଡିରେ ଆଗକୁ ସ୍ଥିତି କଣ ହେଉଛି ଏବଂ ବିଜେଡିରେ ଏଣ୍ଟ୍ରି ଖୁବ୍ ଶୀଘ୍ର କିଏ ମାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ତରାଇ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।